ଥମିବାର ନାଁ ଧରୁନି ଚାଷୀଙ୍କ ସମସ୍ୟା। କେତେବେଳେ ସାର ଅଭାବ ତ କେତେବେଳେ ରୋଗ ପୋକର ସମସ୍ୟା, କେତେବେଳେ ଅଭାବୀ ବିକ୍ରି ତ କେତେବେଳେ ମରୁଡ଼ି। ସତେ ଯେମିତି ଅଣ୍ଟାକୁ ସଳଖିବା ପୂର୍ବରୁ ଭାଙ୍ଗି ଯାଉଛି ଚାଷୀର ମେରୁଦଣ୍ଡ। ଆଉ ଏବେ ବର୍ଷ ବର୍ଷ ଧରି ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ହାତ ଗୋଡ଼ ବାନ୍ଧି ବସିଛନ୍ତି ଚାଷୀକୂଳ। ବର୍ଷା ଜଳ ଚାଷ ଜମିରେ ବର୍ଷ ତମାମ ମାଡ଼ି ରହିବାରୁ ଦେଖାଦେଲାଣି ଜୋକ ଆତଙ୍କ। ଚାଷୀ ମଣିଷର କଥା ଛାଡ଼, ଗାଈଗୋରୁ ମଧ୍ୟ ମନ ବଳଉନାହାନ୍ତି ବିଲକୁ। ଏପରିକି ବର୍ଷ ବର୍ଷ ଧରି ପାଣି ଜମି ରହିବାରୁ ପାଖ ଗାଁମାନଙ୍କରେ ଦେଖାଦେଲାଣି ବିଭିନ୍ନ ପ୍ରକାରର ରୋଗ। ମ୍ୟାଲେରିଆ, ଟାଇଫଏଡ୍, ଝାଡ଼ାବାନ୍ତି ରୋଗ ପାଇଁ ଏବେ ଚିନ୍ତାରେ ପଡ଼ିଥିବା ଗ୍ରାମବାସୀମାନେ ମହାମାରୀ ପାଇଁ ଚିନ୍ତାରେ। ସୂଚନା ଅନୁସାରେ, ରାଜପଥ 16ର ସମ୍ପ୍ରସାରଣ ପରେ ପରେ ଦେଖାଦେଇଛି ଏଭଳି ଏକ ଗୁରୁତର ସମସ୍ୟା। ଜାତୀୟ ରାଜପଥର ଉଚ୍ଚତା ବୃଦ୍ଧି ସାଙ୍ଗକୁ ଜମି ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ଭିତରେ ହତାଶ ହୋଇପଡ଼ିଛନ୍ତି ସ୍ଥାନୀୟ ଚାଷୀ। ଆର୍ଦ୍ର ଭୂଇଁ ସାଙ୍ଗକୁ ଉଜୁଡ଼ି ପଡ଼ିଥିବା ଚାଷ ପାଇଁ ଏବେ ଚିନ୍ତାରେ ଚାଷୀକୂଳ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16 ସଂଲଗ୍ନ ନିକଟବର୍ତ୍ତୀ ଅଞ୍ଚଳରେ। ବାରବାଟୀ, ପ୍ରଥମ ଖଣ୍ଡି, ସିଂହାପୁର, ଦୁର୍ଗାପୁର, ଚଣ୍ଡୀପୁର, ରାହାମ୍ବା ଆଦି ପଞ୍ଚାୟତର ଶହ ଶହ ଏକର ଜମିରେ ଏବେ ଦୀର୍ଘ ଦିନ ହେବ ବର୍ଷା ପାଣି ଜମି ରହିବା ତଥା ଜଳ ନିଷ୍କାସନ ହୋଇ ନ ପାରିବାରୁ ଚାଷୀ ଉଜୁଡ଼ାଇ ବସିଛନ୍ତି ଚାଷ। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଚାଷୀ, ଥରେ ଶୁଣି ନିଅନ୍ତୁ। ତେବେ ସ୍ଥାନୀୟ ପ୍ରଶାସନ ଚାଷୀମାନଙ୍କ ସମସ୍ୟାକୁ ଗୁରୁତର ଭାବେ ଗ୍ରହଣ କରି ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ଜୋର ଧରୁଥିବା ବେଳେ ସମସ୍ୟାର ସମାଧାନ ନିମନ୍ତେ ବେଶ୍ ଆଶାବାଦୀ ଅଛନ୍ତି ସ୍ଥାନୀୟ ଚାଷୀ।
ଆମେ ସମସ୍ତେ କୃଷିଜୀବୀ, ଆମେ କୃଷି ଉପରେ ନିର୍ଭର କରୁ, କିନ୍ତୁ ଆଜି ଆମର ବୃତ୍ତି ପଡ଼ିଆ ପଡ଼ିଛି। ଜଳ ଏତେ ପରିମାଣରେ ହେଉଛି, ଯାହାଫଳରେ ବର୍ଷ ସାରା ନିଷ୍କାସନ ହୋଇପାରୁନାହିଁ। ଆମେ ହାତ ଗୋଡ଼ ବାନ୍ଧିକିନି ଚାଷ କାର୍ଯ୍ୟ ବନ୍ଦ କରି ବସିଛୁ ନୁହେଁ, ସବୁ ଚାଷୀ ଏକତ୍ରିତ ହୋଇଛୁ ଏବଂ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ।
ଆମର ଏଇ ଖଣ୍ଡମଣ୍ଡ ଅଞ୍ଚଳର ଜଳ ନିଷ୍କାସନ ପାଇଁ ଆମେ ବିଗତ ଦିନରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନଙ୍କ ଆଗରେ ଅବଗତି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ହେବାରୁ ଆଜି କୃଷକ ଏକଜୁଟ ହୋଇଛନ୍ତି। ବିଲ ତ ପଡ଼ିଆ ପଡ଼ିଲା ଏଥିପାଇଁ ଯେ ଚାଷ ହୋଇପାରୁନି, ନା ପନିପରିବା, ନା ଧାନ, ନା ବିରି, କୌଣସି ଫସଲ ହୋଇପାରୁନି।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.